ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 252। ଅହଙ୍କାର ସେଇ ବ୍ୟକ୍ତିର ଅଟେ ଯିଏ କଠିନ ପରିଶ୍ରମ ବିନା ସବୁକିଛି ପାଇଥାଏ, କିନ୍ତୁ ଯେଉଁ ବ୍ୟକ୍ତି କଠିନ ପରିଶ୍ରମ ସୁଖ ପାଇଥାଏ, ସେ ଅନ୍ୟର କଠିନ ପରିଶ୍ରମକୁ ମଧ୍ୟ ସମ୍ମାନ କରେ। ହଁ, ଅହଙ୍କାର ସେଇ ବ୍ୟକ୍ତିର ଅଟେ ଯିଏ କଠିନ ପରିଶ୍ରମ ବିନା ସବୁକିଛି ପାଇଥାଏ, କିନ୍ତୁ ଯେଉଁ ବ୍ୟକ୍ତି କଠିନ ପରିଶ୍ରମ ସୁଖ ପାଇଥାଏ, ସେ ଅନ୍ୟର କଠିନ ପରିଶ୍ରମକୁ ମଧ୍ୟ ସମ୍ମାନ କରେ। ବଣର ନିଆଁ ଚନ୍ଦନ କାଠକୁ ବି ଜଳାଇ ଦେଇଥାଏ, ଠିକ୍ ସେମିତି ଦୁଷ୍ଟ ଲୋକମାନେ କାହାକୁ ବି କ୍ଷତି ପହଞ୍ଚେଇ ଦେଇଥାନ୍ତି। ହଁ, ବଣର ନିଆଁ ଚନ୍ଦନ କାଠକୁ ବି ଜଳାଇ ଦେଇଥାଏ, ଠିକ୍ ସେମିତି ଦୁଷ୍ଟ ଲୋକମାନେ କାହାକୁ ବି କ୍ଷତି ପହଞ୍ଚେଇ ଦେଇଥାନ୍ତି। ଗୁରୁ ଯିଏ ଗୋଟିଏ ଅକ୍ଷର ମଧ୍ୟ ଶିକ୍ଷା ଦେଇଥାନ୍ତୁ ନା କାହିଁକି, ତାଙ୍କୁ ସର୍ବଦା ସମ୍ମାନ ଦିଆଯିବା ଉଚିତ ଅଟେ। ହଁ, ଗୁରୁ ଯିଏ ଗୋଟିଏ ଅକ୍ଷର ମଧ୍ୟ ଶିକ୍ଷା ଦେଇଥାନ୍ତୁ ନା କାହିଁକି, ତାଙ୍କୁ ସର୍ବଦା ସମ୍ମାନ ଦିଆଯିବା ଉଚିତ ଅଟେ। ଶିକ୍ଷା ହେଉଛି ମଣିଷର ସର୍ବୋତ୍ତମ ବନ୍ଧୁ ଅଟେ। ଜଣେ ଶିକ୍ଷିତ ବ୍ୟକ୍ତି ସବୁଆଡ଼େ ସମ୍ମାନ ପାଇଥାଏ ଏବଂ ଏହି ଶିକ୍ଷା ସୁନ୍ଦରତାକୁ ମଧ୍ୟ ପରାସ୍ତ କରିପାରେ। ହଁ, ଶିକ୍ଷା ହେଉଛି ମଣିଷର ସର୍ବୋତ୍ତମ ବନ୍ଧୁ ଅଟେ। ଜଣେ ଶିକ୍ଷିତ ବ୍ୟକ୍ତି ସବୁଆଡ଼େ ସମ୍ମାନ ପାଇଥାଏ ଏବଂ ଏହି ଶିକ୍ଷା ସୁନ୍ଦରତାକୁ ମଧ୍ୟ ପରାସ୍ତ କରିଦେଇପାରେ। ଯେଉଁ ଜାଗାରେ ଝଗଡ଼ା ହେଉଛି, ସେଠି ବେଶୀ ସମୟ ରହିବା ଠିକ୍ ନୁହଁ। ଯେତେ ଶୀଘ୍ର ପାରୁଛନ୍ତି ସେହି ସ୍ଥାନରୁ ପଳେଇ ଆସନ୍ତୁ, କାରଣ ଏଇ ଝଗଡ଼ାରେ ବେଳେବେଳେ କେତେ ନିରୀହ ଓ ନିର୍ଦ୍ଦୋଷ ଲୋକ ଫସି ଯାଇଥାନ୍ତି। ହଁ, ଯେଉଁ ଜାଗାରେ ଝଗଡ଼ା ହେଉଛି, ସେଇଠି ବେଶୀ ସମୟ ରହିବା ଠିକ୍ ନୁହଁ। ଯେତେ ଶୀଘ୍ର ପାରୁଛନ୍ତି ସେ ସ୍ଥାନରୁ ପଳେଇ ଆସନ୍ତୁ, କାରଣ ଏଇ ଝଗଡ଼ାରେ ବେଳେବେଳେ କେତେ ନିରୀହ ଓ ନିର୍ଦ୍ଦୋଷ ଲୋକ ଫସି ଯାଇଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା କେବଳ ଚାଣକ୍ୟ ନୀତି ଉପରେ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.